ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବା ସହିତ ପ୍ରଭୁଙ୍କର କୃପା ଆପଣମାନେ ଲାଭ କରନ୍ତୁ, ଏ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଯେଉଁ ଭକ୍ତମାନେ ପ୍ରକାଶ କରିଥାନ୍ତି ତାହା ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କର ଅନୁଭବକୁ ନେଇ, ପ୍ରଭୁଙ୍କର ରୂପସ୍ୱରୂପକୁ ନେଇ, ପ୍ରଭୁଙ୍କର ଦର୍ଶନକୁ ନେଇ ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବକୁ ପ୍ରକାଶ କରିଥାନ୍ତି। ଯେଉଁ ଭାବକୁ ପ୍ରକାଶ କରିଥାନ୍ତି ତାହା ଭାବର ପ୍ରକାଶିତ କଥା ନଥାଏ, ପ୍ରଭୁଙ୍କର କଥା ଥାଏ। ଯେହେତୁ ପ୍ରତି କଥାରେ ଭାବ ଥାଏ, ଭାବଗ୍ରାହୀଙ୍କର ସ୍ୱରୂପକୁ ଆପଣମାନେ ଚିନ୍ତା ଭିତରେ ରଖିଥାନ୍ତି। ତେଣୁ ପ୍ରଭୁଙ୍କର କଥାକୁ ଭକ୍ତ ଯେତେବେଳେ କହିଥାଏ, ସମସ୍ତେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ଅନ୍ତର ଭିତରେ ହୋଇଥାନ୍ତି। ଯେଉଁ ଅନ୍ତର ଭିତରେ ଅନ୍ତର୍ଯାମୀଙ୍କର ଦର୍ଶନ କରିବା ପରେ ଭକ୍ତ ଜୀବନକୁ ସାର୍ଥକତା କରିବା ସହିତ ଜୀବନର ପରମ ସୁଖ, ପରମ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ତା ପ୍ରାପ୍ତି ହୋଇଥାଏ। ଆଉ ପ୍ରତି ମୁହୂର୍ତ୍ତରେ ମଣିଷ ଶାନ୍ତି ଏବଂ ଆନନ୍ଦକୁ ଖୋଜିଥାଏ। ଯେଉଁ ଖୋଜିବା ଭିତରେ ସେ ଅନ୍ୟତ୍ର କେଉଁଠାରେ ପାଇନଥାଏ, କେବଳ ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନରେ ପ୍ରାପ୍ତି ହୋଇଥାଏ। ସେତିକି ବେଳେ ସେ ଅନୁଭବ କରେ ଏ ବାସ୍ତବ ଇଏ ଜଗନ୍ନାଥଙ୍କର କ୍ଷେତ୍ରରେ କୌଣସି ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ବା କୌଣସି ଏକ ମହାଶକ୍ତି ପ୍ରଚଳନ ହେଉଛି। ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ, ଭାବନା ଭିତରେ ଭକ୍ତିର ଭାବ, ବିଶ୍ୱାସର ଭାବକୁ ପ୍ରକଟିତ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଭକ୍ତ ଅନୁଭବ କରିଥାଏ। ସେହି ଭକ୍ତମାନେ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚି ଯାଆନ୍ତି, ପ୍ରଭୁଙ୍କର ଦର୍ଶନ କରିବା ସହିତ, ପ୍ରଭୁଙ୍କର ମନ୍ଦିରର ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଥାନ୍ତି, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରି ଏକ ଆଧ୍ୟାତ୍ମିକ ଭାବନା ନେଇ ଫେରିଥାନ୍ତି। ଜୟ ଜଗନ୍ନାଥ ଟିଭି ସେଇମାନଙ୍କୁ ଭେଟିଥାଏ ବା ସାକ୍ଷାତ କରିବାକୁ ପ୍ରୟାସ କରିଥାଏ, ସେଇମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ, ଯାହା ଆପଣଙ୍କର ପ୍ରିୟ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆସନ୍ତୁ ଆରମ୍ଭ କରିବା। ଭକ୍ତ ଅନେକ ଅଛନ୍ତି, ଅନୁଭୂତି ଅନେକ ତାଙ୍କର ରହିଛି, ଅନୁଭବ ଅନେକ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପଦ୍ମନ କୁମାର ଷେଣ୍ଢ ଆଜ୍ଞା।
କୋଉଠୁ ଆସିଛନ୍ତି?
ତାଲଚେରରୁ।
ପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଯେତେବେଳେ ଓଡ଼ିଆ ନବବର୍ଷ ବୋଲି ଆମେ ସ୍ୱୀକାର କରୁଛେ, ଗ୍ରହଣ କରିଛେ, ଆଜିର ପବିତ୍ର ଦିବସ ମହାବିଷୁବ ପଣା ସଂକ୍ରାନ୍ତି, ଏହି ଅବସରରେ, ଏହି ଦିବସରେ ମହାପ୍ରଭୁଙ୍କୁ ଦେଖିବା ପାଇଁ କି ଚିନ୍ତା କାହିଁକି କଲେ?
ପ୍ରଥମତଃ ଆଜିର ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ସମସ୍ତ ଓଡ଼ିଆ ଚ୍ୟାନେଲ ଦେଖୁଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଦିନଟି ଆଜି ବହୁତ ଶୁଭ ଦିନ ଅଟେ। ଆଜି ଆମର ଓଡ଼ିଆ ନବବର୍ଷର ପ୍ରଥମ ଦିନ ଅଟେ। ସେଇଥିପାଇଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ତାଲଚେରରୁ ଆସିଥିଲି। ନିଜର ଅନୁଭୂତି କହିବା ପାଇଁ ମୁଁ ଦୀର୍ଘ 4ଟା ବେଳୁ ଅପେକ୍ଷା କରିଛି, କେତେବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ ଆସିବ ଆଉ ମୁଁ ମୋର ଅନୁଭୂତି କହିବି। ଆଉ
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅପେକ୍ଷା ରହିଥିଲା, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ଆପଣଙ୍କର ଅନୁଭବ ପ୍ରକାଶ କରିବେ, ଅନୁଭୂତି କହିବେ। ଦୀର୍ଘ ସମୟ ରହିଲେଣି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆମର ସମୟ ସୀମା ରହିଛି, କେତେବେଳେ ଆରମ୍ଭ କରିବୁ, ତେଣୁକରି ଆପଣ ଆସି ଭାଗ ନେଇଛନ୍ତି। ଅନୁଭୂତି କ'ଣ କରିଛନ୍ତି ଯେ କହିବାକୁ ମନର ବ୍ୟାକୁଳତା ରହିଛି?
ଆଜିଠୁ ଠିକ୍ ଗୋଟେ ମାସ ପୂର୍ବରୁ ଆର ସଂକ୍ରାନ୍ତିରେ ଆସିଥିଲି। ପ୍ରଥମ ଅନୁଭୂତି ଏଇ ଚ୍ୟାନେଲରେ ହିଁ କହିଥିଲି। ଠିକ୍ ଗୋଟେ ମାସ ପରେ ଆଜି ବି ଆସିଛି। ମନ ରହିବା ହେଲା ସଂକ୍ରାନ୍ତିଟା, ନୂଆ ବର୍ଷଟା, ଓଡ଼ିଆ ନୂଆ ନବବର୍ଷଟା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଲି। କହିଲେ ଆଜି ପୁଣି ଥରେ ଅନୁଭୂତି କହିବି। ସେଇଥିପାଇଁ ଅପେକ୍ଷା କରିଥିଲି ଯେ ପୁଣି ଥରେ ନିଜର ଅନୁଭୂତି ଟିକେ କହିବି। ଜଗା ଡୋର ଟାଣିଲା, ସେଇଥିପାଇଁ ମୁଁ ଆସିଲି ଭାରି।
ଅନୁଭୂତି କ'ଣ ଅଛି ପ୍ରକାଶ କରନ୍ତୁ।
ଅନୁଭୂତି କ'ଣ କହିବି, ଜଗାଙ୍କର ଡୋର ତ ସବୁବେଳେ ଲାଗୁଛି, ଯେମିତି ହେଲେ ଲାଗୁଛି। ମନ ଯେତେବେଳେ ଟାଣିଲା ମୁଁ ପଳେଇ ଆସୁଛି, ସେଇ ଅନୁଭୂତି ଅଛି। ଜଗାଙ୍କୁ ହାତ ଟେକି ତ ଶରଣ, ତାଙ୍କ ଶରଣରେ ଅଛି। ସେ ଯେତେବେଳେ ଡାକୁଛି ମୁଁ ପଳେଇ ଆସୁଛି। ମୋର ସବୁ ଭଲ ମନ୍ଦ ସେ ହିଁ ବୁଝୁଛନ୍ତି। ମୁଁ ହାତ ଟେକି ଦେଇଛି, ଜଗା ଅଛନ୍ତି, ସବୁ ବୁଝିବେ ସେ। ଆଉ କ'ଣ କହିବି?
ଇଏ ତ ଆପଣଙ୍କର ଭାବନା। ମହାପ୍ରଭୁଙ୍କୁ ନେଇ ଯେଉଁ କହୁଛନ୍ତି ହାତ ଟେକିଦେଲେ ସବୁ କରିବେ, ସମର୍ପି ଗଲେ ସବୁ କରିବେ, ସେ ମହାପ୍ରଭୁ କରିବେ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନରେ ଅନୁଭବ କରିଥାନ୍ତି। ଆପଣ ଯଦି ପ୍ରକୃତରେ ଦର୍ଶନର ଅଭିଳାଷ ରଖି ଆସିଥିବେ, ମନ ଭିତରେ ଦର୍ଶନ ଛଡ଼ା ଆଉ କିଛି ଚିନ୍ତା କରିନଥିବେ, ତେବେ ନିଶ୍ଚିତ ଅନୁଭବ ଆପଣ ପାଇଥିବେ। ଯଦି ଆସିଥିବେ ଏମିତି ବୁଲିକି ଯିବେ, ଇଏ କରିଥିବେ, ସେ ଅନୁଭବ ମହାପ୍ରଭୁ ଦେବେନି। ସେମିତି କିଛି ବିଶେଷ ମୁହୂର୍ତ୍ତ ଆପଣଙ୍କର ଆସିଛି ବା ଦୁଃଖର ମୁହୂର୍ତ୍ତ ଆସିଛି, ଆପଣ ଅସୁବିଧାରେ ପଡ଼ିଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ଗୁହାରି କରିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆପଣ ଜାଣିଲେ ଯେ କେବଳ ଏଇ ବିପଦରୁ ମୋତେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେମିତି ଘଟଣା ଗୋଟେ କହିଲେ।
ଆଜିଠୁ 8 ମାସ ପୂର୍ବରୁ ମା ଶଯ୍ୟାଶାୟୀ ଥିଲେ, ବହୁତ କଷ୍ଟ ପାଉଥିଲେ। ପାଖାପାଖି ଦୀର୍ଘ 2 ମାସ ଶଯ୍ୟାଶାୟୀ ଥିଲେ। ଡକ୍ଟର ବି କହିଦେଇଥିଲେ ଯେ ଆଗକୁ କେତେ ଦିନ କୋମାରେ ରହିବେ କିଛି କହିହେବ ନାହିଁ, ଆପଣଙ୍କୁ ଏଇ ନାମକ ନର୍କରୁ ପୁତ୍ର ହିଁ ଉଦ୍ଧାର କରିବ। ଡକ୍ଟର ନୀଳମାଧବ ରଥ ଦେଖୁଥିଲେ, ସ୍ପେଶାଲିଷ୍ଟ ଡକ୍ଟର। ସେ ମାର ଡିମେନ୍ସିଆ ବୋଲି ଗୋଟେ ରୋଗ ଥିଲା। ସେ ଡିମେନ୍ସିଆ ରୋଗ କେବେ ଭଲ ହୁଏନି। ସେ ଯାହାକୁ ବି ହେଇଛି, ମ୍ୟାକ୍ସିମମ୍ 3 ବର୍ଷ 4 ବର୍ଷ ବି ଲୋକ ଶଯ୍ୟାଶାୟୀ ହେଇଛନ୍ତି, ମାନେ ବହୁତ କଷ୍ଟ ପାଆନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ 2 ମାସ ମୋ ମା ପଡ଼ିଛି। ତାପରେ ଥରେ ଆସିଲି, କହିଲି ମା ତ କଷ୍ଟ ପାଉଛି, ପ୍ରଭୁ ଜଗନ୍ନାଥ କ'ଣ ଏମିତି କଷ୍ଟ ମା ପାଉଥିବେ? 2 ମାସ ମାତ୍ର ହେଇଛି, ମାନେ ମାଆକୁ ନେଇଗଲେ ସେ ତାଙ୍କ ପାଖକୁ। ଏଇ ସ୍ୱର୍ଗଦ୍ୱାରରେ ହିଁ ତାଙ୍କୁ ମୁଁ ଅନ୍ତିମ ସଂସ୍କାର କଲି। ମାନେ ଡକ୍ଟର ବି ସେ ବି ଆଶ୍ଚର୍ଯ୍ୟ କଲେ ଯେ 2 ମାସରେ ମା କେମିତି ଚାଲିଗଲେ। ଏଇ ରୋଗରେ ମିନିମମ୍ 3 ବର୍ଷ, 4 ବର୍ଷ, 5 ବର୍ଷ ଲୋକ ବି ଶଯ୍ୟାଶାୟୀ ହେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପା, ପ୍ରଭୁକୁ ମାଆକୁ କଷ୍ଟ ଦେଇନାହାନ୍ତି। ଏଇ ଜଗନ୍ନାଥଙ୍କ ଏଇ ପୁରୀ ଧାମରେ ଅଛନ୍ତି ମୋ ମା, ଏଇଠି ଜଗା ଅଛନ୍ତି। ସେଇ ଟାଣି ଆଣୁଛି ମାଆକୁ ଦେଖିବା ପାଇଁ, ସେଇ ଟାଣି ଆଣୁଛି ଜଗାକୁ ଦେଖିବା ପାଇଁ। ଏଇ ମୋର ପ୍ରକୃତ ଅନୁଭୂତି। ମୋ ଆଖି ଆଗରେ ମା, ମାନେ ମୁଁ ଚାହୁଁଥିଲି ଯେ ମୋ ମା କଷ୍ଟ ବେଶୀ ନ ପାଉ। ଏଇ ହେଉଛି ମୋ ନିଜର ଏବେର ଅନୁଭୂତି। ଆଉ କ'ଣ?
ଯେଉଁ ଅନୁଭୂତିର କଥା କହୁଛନ୍ତି, ପ୍ରତ୍ୟେକ ପୁତ୍ର ପୁତ୍ରୀ ଆସନ୍ତି ନିଜର ପିତାମାତାର ଆରୋଗ୍ୟ କାମନା କରିବା ପାଇଁ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ କହିଲେ ମା ଏତେ କଷ୍ଟ ପାଉଛନ୍ତି, ଏ କଷ୍ଟରୁ ଉଦ୍ଧାର କରିବା ପାଇଁ, ଆପଣ କହିଲେନି, ମହାପ୍ରଭୁଙ୍କୁ ଗୁହାରି କଲେନି ମାଙ୍କୁ ସୁସ୍ଥ କରିଦିଅନ୍ତୁ ଏବଂ ମା ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେଇଯାଆନ୍ତୁ ବୋଲି?
ମୁଁ ଯେତେବେଳେ ରୋଗ ପ୍ରଥମେ ଚିହ୍ନଟ ହେଇଥିଲା 3-4 ବର୍ଷ ପୂର୍ବରୁ, ମୁଁ ସେତେବେଳେ ବି ମାଆଙ୍କୁ ଧରିକିନା ଆସିଥିଲି। ଜଗାକୁ ଡାକିଛି, ଜଗା ମାଆଙ୍କୁ ଟିକେ ଭଲ କରିଦିଅନ୍ତୁ। ମା ତାରିଣୀଙ୍କ ପାଖକୁ ବି ଯାଇଥିଲି, ମାଆଙ୍କୁ ଟିକେ ଭଲ କରିଦିଅନ୍ତୁ। ଡକ୍ଟରକୁ ବି ଦେଖେ, ଡକ୍ଟରକୁ କହେ, ସାର୍ କାହିଁକି କିଛି ତ ଉନ୍ନତି ହେଇପାରୁନି। ସାର୍ କହିଲେ, ଡକ୍ଟର କହିଲେ, ଦେଖେ ପୁଅ, ଏ ରୋଗ କେହି ଭଲ ହେଇପାରୁନାହାନ୍ତି। ଏ ରୋଗ କେବଳ ଉପରବାଲା ଯାହା କରିବ, କେହି ଭଲ ହେଇନାହାନ୍ତି ଏ ରୋଗରେ। ସେଇ ଡକ୍ଟର ଯିଏ, ତାଙ୍କର ଯିଏ ଗୁରୁ ଥିଲେ, ଯିଏ ଡକ୍ଟର ଥିଲେ ଏସ୍ସିବିର ହେଡ଼୍, ତାଙ୍କୁ ବି ସେଇ ଡିମେନ୍ସିଆ ହେଇଥିଲା। ସେ ଆମେରିକାରେ, ତାଙ୍କ ପୁଅ ଆମେରିକା ନେଇଯାଇଥିଲା, ସେଠି ବି ସେ ଲଙ୍ଗଳା ମୁତ୍ରା ହେଇ ବୁଲୁଥିଲେ। ତ ମୁଁ କ'ଣ ଆଉ ଆଶା ରଖିବି? ଶେଷରେ ଯେତେବେଳେ ଆଶା ମୋର ଭାଙ୍ଗିଗଲା, ମା ଆଉ ସୁସ୍ଥ ହେଇପାରିଲେନି, ଦେଖିଲି ଶଯ୍ୟାଶାୟୀ ହେଲେ, ସେଇଠି ମଳମୂତ୍ର ସବୁ କଲେ। ତାପରେ ମୋତେ ଭାରି କଷ୍ଟ ହେଲା। ମା ଉଠି ପାରିଲେନି, ମା ଗୋଟେ ସାଇଡ଼୍ ବି ହେଇପାରିଲେନି, ଘା ଗୋଡ଼ ହେଇଗଲା ଦେହରେ। ତାପରେ ମୋତେ ଭାରି କଷ୍ଟ ହେଲା। ଦିନେ ଜଗା ଟିକେ ଆସିଲି, କହିଲି ମା ଏତେ କଷ୍ଟ ପାଉଥିବେ, ମୁଁ କ'ଣ ସବୁଦିନ ଏମିତି ଦେଖୁଥିବି ମାଆକୁ? ତାପରେ ମା ନେଇଗଲେ, ଏଇ ଜଗା ହିଁ ନେଇଗଲେ ଏଇ ସ୍ୱର୍ଗଦ୍ୱାରରେ।
ମାଙ୍କର କଷ୍ଟ ଯେତେବେଳେ ଆପଣ ସହ୍ୟ କରିପାରି ନାହାନ୍ତି, ସେତିକି ବେଳେ ପରମବ୍ରହ୍ମଙ୍କୁ ଜଣେଇଛନ୍ତି ଏ ଭବସାଗର ଉଦ୍ଧାର କରି ଭାବସାଗରରେ ତାଙ୍କୁ ରଖନ୍ତୁ ବୋଲି। ମହାପ୍ରଭୁ ମଧ୍ୟ ତାହା ସମ୍ପନ୍ନ କରିଛନ୍ତି। ଆପଣ କଥାରେ ବା ଆପଣଙ୍କର ଗୁହାରି, ଆପଣଙ୍କର ପ୍ରାର୍ଥନା, ଭକ୍ତି ମହାପ୍ରଭୁ ଗ୍ରହଣ କରିଛନ୍ତି ବୋଲି ଆପଣ ବିଶ୍ୱାସ କଲେ?
ନିଶ୍ଚୟ ଆଜ୍ଞା, ବିଶ୍ୱାସ ଏଠାରେ ତ ବିଶ୍ୱାସ ଅବିଶ୍ୱାସର କୌଣସି କଥା ହିଁ ନାହିଁ, ବାର୍ତ୍ତା ହିଁ ନାହିଁ। ଆଉ କ'ଣ କହିବି ଆଜ୍ଞା, ଅବିଶ୍ୱାସର ବାର୍ତ୍ତା ହିଁ ନାହିଁ କିଛି।
ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି ନା ତା ପୂର୍ବରୁ, ବହୁ ପୂର୍ବରୁ ଜଗନ୍ନାଥଙ୍କୁ?
ପୂର୍ବରୁ ବିଶ୍ୱାସ ଅଛି, ବହୁତ ପୂର୍ବରୁ, ଛୁଆରୁ ମୁଁ ଆସୁଛି, ପ୍ରଥମରୁ ବିଶ୍ୱାସ ଅଛି। ମୁଁ ଜାଣିଛି ଜଗା ସବୁକିଛି କରିବ। ଜଗାକୁ ଆମେ ହୃଦୟର ହାତ ଟେକି ଯଦି ଆମର ମନ ଆତ୍ମା ସବୁ ତାଙ୍କ ଆଗରେ ସମର୍ପିତ କରିଦେବା, ନିଶ୍ଚୟ ଆମ କଥା ବୁଝିବେ। ଆମ କଥା କ'ଣ, ସମସ୍ତଙ୍କ କଥା ବୁଝିବେ, ଜଗତର ସେ ଉଦ୍ଧାର କରିବେ। ଏଇ ହିଁ କଳିଯୁଗର ପ୍ରକୃତ ଠାକୁର। ୟାଙ୍କୁ ହିଁ ଆମେ ସମସ୍ତେ ଏକ ଲୟ ଏକ ଭାବରେ ହିଁ ଭାବନାରେ ଆମେ ଆମକୁ ତାଙ୍କୁ ଯୋଡ଼ିବାର ଅଛି। ତାହେଲେ ନିଶ୍ଚୟ ସବୁକିଛି ଆମର ଭଲ ହିଁ ହେବ, ସମସ୍ତଙ୍କର ଭଲ ହେବ, ମୋର ବୋଲି ନାହିଁ, ସମସ୍ତଙ୍କର ଭଲ ହେବ। ଏଇ ହିଁ ମୁଁ ନିଶ୍ଚୟ
ଯାହା ହଉ, ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ମଣିଷ ଜୀବନକୁ ସାର୍ଥକତା କରିନାହାନ୍ତି, ନିଜର ଭାବନା, ଚିନ୍ତା, ଭକ୍ତି, ବିଶ୍ୱାସକୁ ମହାପ୍ରଭୁଙ୍କ ପାଖରେ ରଖି ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି, ଅନୁଭବକୁ ପ୍ରାପ୍ତି ହେଇଛନ୍ତି, ଯଦ୍ୱାରା ମହାପ୍ରଭୁ ଆପଣଙ୍କର ଦୁଃଖଦ ବେଳେ କଥା ବୁଝନ୍ତି, କଥା ଶୁଣନ୍ତି, ଏ ବିଶ୍ୱାସ ମହାପ୍ରଭୁ ଦେଇଛନ୍ତି। ନିଶ୍ଚିତ ଭାବରେ ସେଇ ଭାବ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ରହୁ। ମହାପ୍ରଭୁ ମଧ୍ୟ ସେମିତି କୃପା କରନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ବହୁତ ସମୟ ଧରି ଅପେକ୍ଷା କରିଥିଲେ ଜୟ ଜଗନ୍ନାଥ ଟିଭିରେ କିଛି ଅନୁଭୂତି ବାଣ୍ଟିବା ପାଇଁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ, ମୁଁ ସବୁବେଳେ ଦେଖେ। ପାଖାପାଖି ଦେଢ଼ ବର୍ଷ ହେଲା ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଆରଥର ବି କହିଥିଲି, ଏଥର ବି କହୁଛି, ଜଗନ୍ନାଥ ଏଇ ଜୟ ଜଗନ୍ନାଥ ଟିଭିର ଯିଏ ନିର୍ମାତା, ପ୍ରଡ୍ୟୁସର ଯିଏ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ, ତାଙ୍କୁ କୋଟି କୋଟି ଧନ୍ୟବାଦ। ଯାହା ହଉ ତାଙ୍କର ସୁବିଚାର, ଏତେ ମହାନ ଚିନ୍ତାଧାରା, ଯାହା ହଉ ସମସ୍ତେ ଏଇ ଚ୍ୟାନେଲରେ ସମସ୍ତେ ଜଗାକୁ ଦେଖୁଛନ୍ତି, ଜଗା ସହିତ ଗୋଟେ ଡୋରର ଭାବ ହେଇସାରିଲାଣି। ସେଇଥିପାଇଁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁ ଉପସ୍ଥାପନା କରୁଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କର ସୁବାକ୍ୟ ମାନେ ଏଇ ଯେଉଁ ତିନି ଜଣ ଆପଣମାନେ ଦେଉଛନ୍ତି, ଉପସ୍ଥାପନା କରୁଛନ୍ତି, ମୁଁ ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ନବବର୍ଷରେ ଆପଣମାନଙ୍କ ପରିବାର ବି ଭଲ ରହୁ, ମଙ୍ଗଳ ରହୁ। ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥ କୃପା ଆପଣଙ୍କୁ କରନ୍ତୁ, ପରିବାରକୁ କରନ୍ତୁ, ସୁଖ ସମୃଦ୍ଧି ଆପଣ ପ୍ରାପ୍ତି ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭବରେ ଅନୁଭବର ଠାକୁର ଅନ୍ତର ଭିତରେ ଦର୍ଶନ ମିଳିଯାଆନ୍ତି। ଏଭଳି ଭକ୍ତି କଥା ଯଦି ସ୍ପର୍ଶ, ହୃଦୟସ୍ପର୍ଶୀ କଥା ଆସେ, ପ୍ରତ୍ୟେକ ଭକ୍ତ ସେ ମହାପ୍ରଭୁଙ୍କୁ ଦେଖିବା ହିଁ ସାର ହୋଇଥାଏ। କାରଣ ମହାପ୍ରଭୁ ସଂସାରକୁ ନିୟନ୍ତ୍ରଣ କରନ୍ତି। ସଂସାର ମହାପ୍ରଭୁ ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ସଂସାରର ଦ୍ରବ୍ୟକୁ, ପ୍ରତ୍ୟେକ ସଂସାରର ସୃଷ୍ଟି ସିଏ ଦେଖନ୍ତି। ଏ ବିଶ୍ୱାସ ଭକ୍ତମାନେ ରଖିଛନ୍ତି। କେହି କେହି ଭକ୍ତ କୁହନ୍ତି, ମହାପ୍ରଭୁଙ୍କୁ ନେଇ ଆମେ ଚଳୁଛୁ, ମହାପ୍ରଭୁଙ୍କୁ ନେଇ ଆମ ଜୀବନ। ଜୀବନଠୁ ଅଧିକା ଭଲ ପାଉଥିବା ଭକ୍ତ ତା ମଧ୍ୟ ଦେଖାଯାଆନ୍ତି, ଅନୁଭବ କରନ୍ତି ମହାପ୍ରଭୁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ନିଶ୍ଚିତ ଭାବରେ ଭାବନା ବିଭିନ୍ନ ଥାଏ, ଭାବ ଗୋଟିଏ ଥାଏ। ଜୟ ଜଗନ୍ନାଥ। ନବବର୍ଷର ଶୁଭେଚ୍ଛା ଆପଣଙ୍କୁ। ନବ ଓଡ଼ିଆ ନବବର୍ଷର ଶୁଭେଚ୍ଛାରେ ଆପଣ ଜୟ ଜଗନ୍ନାଥ ଟିଭିକି ଆସିଛନ୍ତି ଆପଣଙ୍କର ଅନୁଭୂତି କିଛି ବ୍ୟାଖ୍ୟା କରିବା ପାଇଁ, ପ୍ରକାଶ କରିବା ପାଇଁ ଅନ୍ୟ ଭକ୍ତଙ୍କ ସମ୍ମୁଖରେ। ପ୍ରଥମେ ଆପଣଙ୍କର ପରିଚୟ।
ମୁଁ ପ୍ରଭାତ ବିଜୟ, ଭଦ୍ରକରୁ ଆସିଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦୀର୍ଘ 2 ମାସ ପୂର୍ବରୁ ପ୍ରତ୍ୟେକ ଦିନ ସେ ସ୍ୱପ୍ନରେ ଆସନ୍ତି। ସେ ନୀଳାଚଳ ନିବାସୀ, ତାଙ୍କ ନିର୍ଦ୍ଦେଶରେ ଏ ସାରା ବ୍ରହ୍ମାଣ୍ଡ ଆତଯାତ। ତାଙ୍କ ବିନା ପତ୍ରଟିଏ ବି ହଲେ ନାହିଁ। ତାଙ୍କ ବିନା ନିର୍ଦ୍ଦେଶରେ ଏ ବ୍ରହ୍ମାଣ୍ଡ ଅଚଳ। ନିଜର ଅନୁଭୂତି କହିବା ପୂର୍ବରୁ ଗୋଟେ ଛୋଟିଆ କଥା କହୁଛି। ଦୀର୍ଘ 2 ମାସ ପୂର୍ବରୁ ବାରମ୍ବାର ସେ ମୋତେ ସ୍ୱପ୍ନାକୃତ କରୁଥିଲେ। ମୁଁ ଅନ୍ତରରୁ ମୋର ସେ ଭାବନା ଆସୁଥିଲା ଯେ କୁଢ଼ କୁଢ଼ ତୁଳସୀ ଉପରେ ମୁଁ ତାଙ୍କୁ ତାଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରିବା ସହିତ ନିଜର ବହୁ ଦୁଃଖ କଷ୍ଟ ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଯେଉଁ ପ୍ରକାର କଷ୍ଟ, ତାଙ୍କ ପ୍ରତି ଆମର ସମର୍ପଣ ଭାବ, ତାକୁ ନେଇ ଗତକାଲି ରାତିର ମୋର ଅନୁଭୂତି। ମୁଁ କାଲି ରାତି 12ଟା ବେଳେ ଭଦ୍ରକରୁ ବାହାରିଲି ତୁଳସୀ ଟୋକେଇ ଧରି ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦୀର୍ଘ 2 ମାସ ଧରି ସେ ଯେଉଁ ବିଚଳିତ କରୁଥିଲେ ମୋ ମନକୁ, ମୋ ମନ ଅଶାନ୍ତ ଥିଲା। ମୁଁ ଆଜି ଆପଣ ସମସ୍ତଙ୍କ ସମ୍ମୁଖରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ମୋତେ କାଲି ଅନୁଭୂତି ଆଉ ଅନୁଭବ ଇଏ ଦୁଇଟା ଯାକ ଜିନିଷ ଭଗବାନଙ୍କ ବିଷୟରେ କହିବାର ସାମର୍ଥ୍ୟ ଆମର ନାହିଁ। ଯିଏ ରତ୍ନ ସିଂହାସନରେ ବିରାଜମାନ, ତାଙ୍କର ପ୍ରତ୍ୟେକଟି କଥା, ତାଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶରେ ଇଏ ବ୍ରହ୍ମାଣ୍ଡ ଆତଯାତ ହେଉଛି। ମୁଁ ସମସ୍ତ ମାନବ ସମାଜକୁ କହିବା ପାଇଁ ଚାହୁଁଛି ଯେ ସେ ଭକ୍ତର ଇଚ୍ଛା ସେ ରତ୍ନ ସିଂହାସନରେ ବସି ହିଁ ଜାଣିପାରନ୍ତି। ମୁଁ ଜାଣିନି ସେ ଲୀଳାମୟ, ତାଙ୍କର ଲୀଳା ବିଚିତ୍ର, କ'ଣ ପାଇଁ ସେ କାହାକୁ କ'ଣ କେତେବେଳେ ତାଙ୍କର ନିର୍ଦ୍ଦେଶ ଆସେ, କ'ଣ ପାଇଁ ସେ କାହାକୁ ମାଧ୍ୟମ କରନ୍ତି, ସେ କେବଳ ତାଙ୍କୁ ହିଁ ଗୋଚର। ସାଧାରଣ ଲୋକ ପକ୍ଷରେ ସେସବୁ ଜିନିଷ ଜାଣିବା ବଡ଼ କଷ୍ଟକର ବ୍ୟାପାର। ଦୀର୍ଘ ଦିନ ଧରି ମୁଁ ଯେଉଁ କଷ୍ଟ ଯନ୍ତ୍ରଣା, ମନର ବିଚଳିତ ଭାବ କାହାକୁ ପରିପ୍ରକାଶ କରୁନଥିଲେ ମଧ୍ୟ ସେ ଏମିତି କିଛି ରଚନା କରିଦେଲେ ୟା ଭିତରେ, ଯାହାକୁ କେବଳ ମୁଁ ନୁହେଁ, ସାରା ଭଦ୍ରକବାସୀଙ୍କର ଅକୁଣ୍ଠ ସହଯୋଗ। ଗୋଟେ ଗୋଟେ ତୁଳସୀ ସେ ଟୋକେଇରେ ଭିଡ଼ି କଦଳୀ ପତ୍ରରେ ବାନ୍ଧି ରାତି 12ଟା ବେଳେ ଗାଡ଼ିରୁ ବାହାରି ଭୋର ଠିକ୍ 5ଟା ବେଳେ ପହଡ଼ ଫିଟା ପୂର୍ବରୁ ମୁଁ ଆସି ଏଠି ପହଞ୍ଚିଲି। ମୋତେ ରାସ୍ତାରେ ଅନୁଭୂତି ହେଉଥିଲା ଯେ ନାଇଁ, ମୋ ସାଙ୍ଗରେ ବି ସିଏ ମୋ ଗାଡ଼ି ପଛରେ ବସି ଆସୁଛନ୍ତି। ଇଏ ଶିହରଣ ସୃଷ୍ଟି ହେଉଛି ମୋ ଦେହରେ, ଆପଣ ଦେଖିବେ ରୋମମୂଳ ଟାଙ୍କୁରି ଉଠୁଛି। ମୁଁ ସେ ଅନୁଭୂତି କେବେ ଆଗରୁ ପାଇନି। ଦୀର୍ଘ ଦିନ ଧରି ମୁଁ ସବୁବେଳେ ଗାଡ଼ିରେ ଜଗନ୍ନାଥ ଦର୍ଶନ କରିବାକୁ ଆସେ, କିନ୍ତୁ କାଲି ରାତିର ଅନୁଭୂତି ଥିଲା ନିଆରା। ସେ ଲୀଳାମୟଙ୍କର କଥା, ତାଙ୍କ ଗାଥା, ତାଙ୍କର ସବୁ ଜିନିଷ ସାରା ଭଦ୍ରକବାସୀଙ୍କୁ ଅକୁଣ୍ଠ ସହଯୋଗ ଏବଂ ତାଙ୍କ ସାନ୍ନିଧ୍ୟ ପ୍ରଦାନ କରୁ। ମୁଁ ତାଙ୍କ ଚରଣରେ ଆଜି ତୁଳସୀ ଅର୍ପଣ କଲାବେଳେ ଡାକିଛି, କେବଳ ନିଜ ପାଇଁ ନୁହେଁ, ସାରା ସମଗ୍ର ଜାତିର କଲ୍ୟାଣ ପାଇଁ ସେ ବସିଛନ୍ତି। ମୁଁ ସମସ୍ତଙ୍କୁ ଆଗ୍ରହ କରୁଛି, ବିଶ୍ୱାସ ଓ ସମର୍ପଣ ଭାବ ଯାହାକି ମଣିଷ, ସାଧାରଣ ମଣିଷଟିଏ ତା ପ୍ରବୃତ୍ତି ଭିତରେ ନଥାଏ, ସମସ୍ତେ ପୂର୍ଣ୍ଣ ମାତ୍ରାରେ ସମର୍ପଣ ଦିଅନ୍ତୁ ତାଙ୍କୁ। ଆପଣ ଦେଖିବେ ତାଙ୍କ ନିର୍ଦ୍ଦେଶ, ତାଙ୍କ କାର୍ଯ୍ୟକ୍ରମରେ ଆପଣ ସନ୍ତୁଷ୍ଟ ହେବେ। ଆପଣଙ୍କର ସାନ୍ନିଧ୍ୟ ସେ ସୃଷ୍ଟି କରିବେ ତାର ବାତାବରଣ। ଆଉ ବିଶେଷ କରି ମୁଁ ଆଜି ସକାଳେ ପହଞ୍ଚିଲା ବେଳେ ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁଟାକି ଆଜି ସମଗ୍ର ଓଡ଼ିଶାରେ ନୁହେଁ, ସାରା ଭାରତରେ ବୋଧେ ଆଦୃତ ହେଉଛି। ମୁଁ ନିଜେ ବି ଏ ସଂସ୍ଥାର ଜଣେ ବିତରକ, ଭଦ୍ରକ ଜିଲ୍ଲାରେ ମୁଁ ବିତରକ। ପ୍ରତ୍ୟେକ ଦିନ ଅଫିସକୁ କିଛି ନା କିଛି ଫୋନ୍ ଆସୁଛି, ଭାଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା, କାହିଁକି ଆସୁନି, କ'ଣ ଅସୁବିଧା ହେଇଛି। ଇଏ ଯେଉଁ ଆଜିର ସକାଳର କାର୍ଯ୍ୟକ୍ରମ ମୁଁ ଦେଖିବାକୁ ପାଇଲି, ଯେଉଁ କାର୍ଯ୍ୟକର୍ତ୍ତା ଏଠି ଯେଉଁମାନେ ଜଗିଛନ୍ତି ପୁରା କାମ ଆରମ୍ଭରୁ କାମ ଶେଷ ପର୍ଯ୍ୟନ୍ତ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ ପହଡ଼ ପିଠାଠୁ ନେଇକି ଅନ୍ୟମାନେ ଯେଉଁ କର୍ମକର୍ତ୍ତା ଆପଣମାନେ, ତାଙ୍କୁ ମୁଁ ଅଶେଷ ସାଧୁବାଦ ଜଣାଉଛି ଯେ ସକାଳେ ମୁଁ ଆସିକି ପହଞ୍ଚିଲା ପରେ ସେମାନଙ୍କର ଯେଉଁ ମୋ ପ୍ରତି ସ୍ୱାଗତ ସମ୍ବର୍ଦ୍ଧନା ଥିଲା, ମୁଁ ଅତୀବ ଆଶ୍ଚର୍ଯ୍ୟ। ଏବଂ ଗୋଟେ ଚ୍ୟାନେଲର କର୍ମକର୍ତ୍ତାମାନେ ଏତେ ଦାୟିତ୍ୱ ସମ୍ପନ୍ନ ହେଇପାରନ୍ତି, ରାତି ପାହିଲା ମାତ୍ରେ ଆସିକି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ସିଂହଦ୍ୱାର ସାମ୍ନାରେ ଲୋକମାନଙ୍କ ପାଇଁ କାମ କରୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି ଆପଣ ସମସ୍ତ କର୍ମକର୍ତ୍ତାଙ୍କୁ। ଆଉ ସବୁଠୁ ବଡ଼ କଥା, ଭଦ୍ରକବାସୀଙ୍କର ବହୁତ କିଛି କଷ୍ଟ ରହିଯାଇଥିଲା, ଯାହାକି ମୁଁ ଆଜି ମହାପ୍ରଭୁଙ୍କୁ ଜଣେଇଛି। ବିଶେଷ କରି ଆମେ ପାଠ ପଢ଼ୁଥିବା ଭଦ୍ରକ କଲେଜ, ଭଦ୍ରକ ମହାବିଦ୍ୟାଳୟ, ଯାହାକି ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇପାରିଲା ନାହିଁ। ସବୁଠୁ ବଡ଼ କଷ୍ଟ ଆମର ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ, ଆଖପାଖ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ସ୍ଥାପନା ହେଇଥିଲେ ମଧ୍ୟ ଭଦ୍ରକ ଜିଲ୍ଲାରେ
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସମାଜ ପ୍ରତି କର୍ତ୍ତବ୍ୟ ରହିଛି, ତାହା ହିଁ ଭଗବାନଙ୍କ ନିକଟରେ ଜଣାଇଛନ୍ତି ଏବଂ ଯେଉଁ ମାଧ୍ୟମ ଦେଇ ଆସିଛନ୍ତି, କହିବା ପାଇଁ ଆସିଛନ୍ତି, ମହାପ୍ରଭୁ ଗୋଟିଏ ଠାକୁର, ସମସ୍ତ ମାନସିକତା, ସମସ୍ତ ଭାବନାକୁ ସେ ପୂରଣ କରିଥାନ୍ତି, ଅନ୍ୟତ୍ର କେହି କରିନଥାନ୍ତି। ଯାହା ହଉ, ମହାପ୍ରଭୁଙ୍କ ପାଖକୁ ଆସି କହିଛନ୍ତି ମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଦେବି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଇଭଳି ଭାବରେ ତୁଳସୀ ଆଣି ସେବା ମହାପ୍ରଭୁଙ୍କର ପ୍ରାପ୍ତି ହୁଅନ୍ତୁ ବୋଲି ଏ ଭାବନା ଆପଣଙ୍କ ଜାଗ୍ରତ ରହୁ, ପ୍ରଭୁଙ୍କ ପାଖରେ ଅତୁଟ ରହୁ, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ପାଖରେ କରିବି। ସେମିତି କୃପା ଆପଣଙ୍କୁ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।
ଜୟ ଜୟକାର କରିବା ପ୍ରଭୁଙ୍କର ଭକ୍ତର ସ୍ୱଭାବ। କାରଣ ଭକ୍ତ ଯେତେବେଳେ ଭଗବାନଙ୍କ ନିକଟକୁ ଆସିଥାଏ, ଭଗବାନଙ୍କର ଦର୍ଶନ ପ୍ରାପ୍ତି ହୁଏ, ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ଅନ୍ତରରେ ଏକ ସ୍ପନ୍ଦନ ସୃଷ୍ଟି ହୋଇଥାଏ, ଯେଉଁ ସ୍ପନ୍ଦନ ଦ୍ୱାରା, ଯେଉଁ ଶକ୍ତି ଦ୍ୱାରା ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଅପରନ୍ତ ଆନନ୍ଦ ପାଇଥାଏ। କିଏ ନାମ ଉଚ୍ଚାରଣ କରିକି ମହାପ୍ରଭୁଙ୍କ ଠାରୁ କୃପା ଲାଭ କରିଥାଏ, କିଏ ମହାପ୍ରଭୁଙ୍କର ସେବା କରିକି ମହାପ୍ରଭୁଙ୍କର କୃପା ଲାଭ କରିଥାଏ, କିଏ ମହାପ୍ରଭୁଙ୍କର ଦର୍ଶନ କରିକି କୃପା ଲାଭ କରିଥାଏ। ସେମିତି ଜଣେ ମହାପ୍ରଭୁଙ୍କର ସେବିକା ଆଜି ଆମ ନିକଟରେ ଉପସ୍ଥିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ସେବିକା ଜଣଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯାହାଙ୍କର ସେବାର ମନୋବୃତ୍ତି ଜଗନ୍ନାଥଙ୍କ ପ୍ରତି ବାଲ୍ୟକାଳରୁ ରହିଛି ଏବଂ ଯେଉଁ ବାଲ୍ୟକାଳରୁ ସେବାକୁ ସେ ପ୍ରାଧାନ୍ୟ ଦେଇଥାନ୍ତି, ସେବାର ମନୋବୃତ୍ତି ରଖିଥାନ୍ତି, ସେବ୍ୟକଙ୍କ ପ୍ରତି ଯେଉଁ ଭାବ ରହିଥାଏ ତାକୁ ସେ ସମ୍ପନ୍ନ କରିବା ପାଇଁ ସଂକଳ୍ପ ନେଇଥାନ୍ତି। ସେ ହେଉଛନ୍ତି ରୂପଶ୍ରୀ ମହାପାତ୍ର, ଯିଏକି ଜଣେ ଦେବଦାସୀ ନୃତ୍ୟକୁ ଆଧାର କରି ବା ଦେବଦାସୀ ନୃତ୍ୟକୁ ନିଜର କରି ମହାପ୍ରଭୁଙ୍କୁ ନିଜର କରିପାରିଛନ୍ତି। ନୃତ୍ୟପ୍ରିୟ ମହାପ୍ରଭୁ, ସଙ୍ଗୀତ ପ୍ରିୟ ମହାପ୍ରଭୁ, ବାଦ୍ୟପ୍ରିୟ ମହାପ୍ରଭୁ, ଭକ୍ତପ୍ରିୟ ମହାପ୍ରଭୁ, ବେଶପ୍ରିୟ ମହାପ୍ରଭୁ, ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ଭଲ ପାଇବାର ମହାପ୍ରଭୁଙ୍କଠୁ ସେ ଶିଖିଛନ୍ତି। ମହାପ୍ରଭୁ ଶିଖାନ୍ତି ଅନ୍ୟକୁ ଭଲ ପାଇବା। ଏ ଠାକୁର ହେଉଛନ୍ତି ଜଗନ୍ନାଥ। ଆସନ୍ତୁ ତାଙ୍କର ଅନୁଭବ ମହାପ୍ରଭୁଙ୍କ ପ୍ରତି କିଭଳି ରହିଛି ବା ମହାପ୍ରଭୁଙ୍କର ଅନୁଭବକୁ ସେ କିଭଳି ଭାବରେ ହୃଦୟ ଭିତରେ ରଖିଛନ୍ତି ତାହା ଜାଣିବା। ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଯେହେତୁ ଆପଣ ଜଣେ ନୃତ୍ୟାଙ୍ଗନା ବା ମହାପ୍ରଭୁଙ୍କର ଦେବଦାସୀ ନୃତ୍ୟକୁ ଆଧାର କରି ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି, ଏଇ ଯେଉଁ ଭାବନା ଆପଣଙ୍କର କାହିଁକି ଆସିଲା?
ଜୟ ଜଗନ୍ନାଥ। ପ୍ରଥମେ ତ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ଯେ କି ମୁଁ ମାହାରୀ ନୃତ୍ୟ ବା ଦେବଦାସୀ ନୃତ୍ୟକୁ ସାରା ବିଶ୍ୱରେ ଦେଖାଇ ପାରିଛି, କାରଣ ଏହି ନୃତ୍ୟ ଜଗନ୍ନାଥ ମନ୍ଦିରରୁ ସୃଷ୍ଟି ହେଇଛି। ଆହୁରି ଗୋଟେ ବେଶୀ ଖୁସି ଲାଗେ ଯେ ମୁଁ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛି। ବିଶେଷ କରି ଜଗନ୍ନାଥଙ୍କ ମନ୍ଦିର ପାଖରୁ 50 ହାତ ମିଟର ଦୂରରେ ମୋ ଘରଟା। ଏବେ ତ ବହୁତ ସିଷ୍ଟମ୍ ହେଇଗଲାଣି ଏଠି, କିନ୍ତୁ ପିଲାବେଳେ ମୁଁ ଯେତେବେଳେ ମନ୍ଦିର ଯାଉଥିଲି, ଲୋକ ନଥିଲେ, ପୋଲିସ ନଥିଲେ, କେହି ନଥିଲେ, ଆରାମସେ ମନ୍ଦିର ଯାଉ, ସକାଳର ଆଳତି ଦେଖୁ। କିନ୍ତୁ ସବୁ ଦେଖି ସାରିଲା ପରେ ମୁଁ ସବୁବେଳେ ବଡ଼ସିଂହାର ବେଶ ଦେଖି ଘରକୁ ଫେରେ। ମୁଁ ପିଲାରୁ ମୁଁ ମାନେ ସେତେବେଳେ ଦେଖିକି ଚାରେ।
ବେଶୀ ଖୁସି ଲାଗେ ଏଇଥିପାଇଁକା ଯେ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ବଞ୍ଚେଇବାକୁ ବା ଆବରିବାକୁ ମୋର କାହିଁକି ଆଗ୍ରହ ପ୍ରକାଶ ହେଇଛି ମୁଁ ଜାଣିନି, କାରଣ ମୋ ଫ୍ୟାମିଲିରୁ ସେଇଟା ସୃଷ୍ଟି ହେଇଛି। ମୋ ନନା ଯିଏ ହରିହର ମହାପାତ୍ର ବାୟା ଭାଇନା, ସିଏ ଜଗନ୍ନାଥଙ୍କ ମନ୍ଦିରର ଯେତେକ ଆମର ରଥ ଅନୁକୂଳଠୁ ଆରମ୍ଭ କରି ବାମନ ଜନ୍ମଠୁ ଆରମ୍ଭ କରି ସବୁକିଛି ସେବା ହିଁ ଜଗନ୍ନାଥଙ୍କର କରିଛନ୍ତି। ସେଇ ଯେଉଁ ସେବାକୁ ଦେଖିକିରି ମୋର ଏତେ ଲାଳସା ହୁଏ, ଏତେ ଭଲ ମାନେ ମୋତେ ଲାଗେ, ଆପଣ ବିଶ୍ୱାସ କରିବେନି, 36 ନିଯୁଗରୁ 35 ନିଯୁଗ ପୁରୁଷଙ୍କର, ଗୋଟେ ନିଯୁଗ ହେଉଛି ମାହାରୀଙ୍କର ବା ଦେବଦାସୀମାନଙ୍କର, ନାରୀମାନଙ୍କର। ଏଠି ନାରୀ କେତେ ଶ୍ରେଷ୍ଠ। ଜଗନ୍ନାଥଙ୍କ ମନ୍ଦିର ସଂସ୍କୃତି ପରମ୍ପରାକୁ କହିବାକୁ ଗଲେ ନାରୀକୁ କେତେ ଉଚ୍ଚରେ ରଖାଯାଇଛି, କେତେ ଶ୍ରେଷ୍ଠତା ବା ମାନ୍ୟତା ଦିଆଯାଇଛି। ସାରା ବିଶ୍ୱରେ ନାରୀକୁ ସମସ୍ତେ ଶ୍ରେଷ୍ଠ ବୋଲିକା କହିବାକୁ ବାଧ୍ୟ, କାରଣ ଯେଉଁ ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଯେଉଁ ଜଗନ୍ନାଥ ଚଳନ୍ତି ପ୍ରତିମା, ପ୍ରଭୁଙ୍କୁ ଡାକିଲେ ଆଖିକି ଅନେଇଲେ ନିଜ ଆଖିରୁ ଲୁହ ଧାର ଧାର ହେଇ ବୋହିଯାଏ, କାରଣ ସେ ଏତେ ଚଳନ୍ତି ପ୍ରତିମା, ସେ ବୁଝିପାରନ୍ତି ଗୋଟେ ଭକ୍ତର ତା ମନର ବେଦନା, କାରଣ ସେ ବୁଝିପାରନ୍ତି ଯେଉଁ କୋହଟା ତା ମନ ଭିତରେ ଥାଏ ସେ କ'ଣ ପାଇଁକା। ମୁଁ ତ ନିଜେ କହିଲାକୁ ମୋ ଦେହରୁ ପୁରା ରୁମ ଟାଙ୍କି ଯାଉଛି, କାରଣ ନୃତ୍ୟ କ୍ଷେତ୍ରରେ ମୋତେ ଆପଣ ଯଦି କହିବେ, ମୁଁ 5 ବର୍ଷ ବୟସରୁ 40 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ନୃତ୍ୟ କ୍ଷେତ୍ରରେ ପୁରା ମଜି ଯାଇଛି, ସାରା ଜୀବନ ପାଇଁ ଖଟିବି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହୁଛି, ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମାହାରୀ ସେବା ମନ୍ଦିରରେ ପୁନରୁଦ୍ଧାର ନ ହେଇପାରେ, କିନ୍ତୁ ମୁଁ ସ୍ୱ ଇଚ୍ଛାରେ ମନ୍ଦିରରେ ପୁନରୁଦ୍ଧାର ପାଇଁକା ନୃତ୍ୟ ପରିବେଷଣ କରିବି, ସେବା କରିବି। ଅବିକା ଚନ୍ଦନ ଯାତ୍ରା ଆସିଗଲା, 21 ଦିନ ବାହାରେ 21 ଦିନ ଭିତରେ ହୁଏ। ଏଇ ଯେଉଁ 21 ଦିନ ବାହାରେ ହୁଏ, ଏଇ ଯେଉଁ ପଟୁଆର ସେବା, ପଟୁଆର ସେବା ସାରା ବିଶ୍ୱରେ କେଉଁଠି ନାହିଁ। ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ସଂସ୍କୃତିରେ ପଟୁଆର ସେବାରେ ମାହାରୀମାନେ ନୃତ୍ୟ ପରିବେଷଣ କରନ୍ତି, ପୁଣି ଚାପ ଉପରେ ନୃତ୍ୟ କରନ୍ତି। ଗୋଟେ ଚାପରେ ମାହାରୀମାନେ କରନ୍ତି, ଗୋଟେ ଚାପରେ ଗୋଟି ପୁଅମାନେ କରନ୍ତି। ଏଇ ଯେଉଁ ମାହାରୀମାନଙ୍କର ବିଶେଷ ମାନେ ନିଜସ୍ୱ ବା ଭକ୍ତି ଭାବ ଭଲ ପାଇବା, ସଂସ୍କୃତିକି ବଞ୍ଚେଇବା, ଐତିହ୍ୟକୁ ବଞ୍ଚେଇବା, କେତେ ଯେ ତାଙ୍କର ଅବଦାନ ପରିକଳ୍ପନା କହିହେବନି। ଏତେ ସୁନ୍ଦର ଲାଗେ ସଂସ୍କୃତି ଜଗନ୍ନାଥଙ୍କ ପରମ୍ପରାକୁ ନେଇକି। ମୁଁ ଏବେ କେରଳରେ ତାଙ୍କର ଗୁରୁବାୟୁର ଟେମ୍ପଲ ପାଖରେ ସେଠି ଗୋଟେ 45 ପିଲାଙ୍କୁ ନେଇକିରି ମାହାରୀ ନୃତ୍ୟ ଶିକ୍ଷା ଦେଉଛି। ଜଗନ୍ନାଥଙ୍କ ସଂସ୍କୃତି କ'ଣ, ତାଙ୍କ ପରମ୍ପରା କ'ଣ, ତାଙ୍କ ଚାଲିଚଳନ କ'ଣ, ତାଙ୍କର ଖାଇବା, ତାଙ୍କ ବେଶ ପରିପାଟି, ତାଙ୍କର କେମିତି ଚାଲନ୍ତି, କେମିତି ଅନେଇକି ଯାଆନ୍ତି। ନୃତ୍ୟ କ୍ଷେତ୍ରରେ ଆମେ ସିଧା ଏମିତି ଅନେଉନୁ, ନୃତ୍ୟ କ୍ଷେତ୍ରରେ ଆମେ ସବୁବେଳେ ଆଙ୍ଗୁଠିକି, ବୁଢ଼ା ଆଙ୍ଗୁଠିକି ଅନେଇକିରି ରାସ୍ତାରୁ ମାନେ ମନ୍ଦିରକୁ ଯିବୁ ନୃତ୍ୟ ପରିବେଷଣ କରିବାକୁ। ସବୁକୁ ସେମାନେ ନେଉଛନ୍ତି ତାଙ୍କର ସେଠି ପୁନରୁଦ୍ଧାର କରିବା ପାଇଁକା, ମନ୍ଦିର ପାଇଁକା। ୟାଠୁ ବଢ଼ିଆ ଖୁସି କ'ଣ? ଭଗବାନ ସବୁ ଦେଇଛନ୍ତି। ସବୁବେଳେ ଆମେ ଚାହିଁଛୁ କିଛି ନହେଲେ ଟଙ୍କ ତୋରାଣୀ ଟିକେ ପିଇଦେଲେ ଯେଉଁ ଆତ୍ମତୃପ୍ତି, ଆପଣ ଯେତେ 5 ଷ୍ଟାର ହୋଟେଲ ଯାଆନ୍ତୁ, ମୁଁ ତ ଭେଜିଟେରିଆନ୍ କିଛି ଖାଏନି, ମୁଁ ସେଇ ଟଙ୍କ ତୋରାଣୀ ପିଇକି ଏବେ ବି ଅବଢ଼ା ନେଇକି ଯାଉଛି ସାଙ୍ଗରେ। ଯେତେ ଦିନ ମୁଁ ପୁରୀରେ ରହେ ସବୁଦିନ ମୁଁ ଅବଢ଼ା ଖାଏ, କାରଣ ମୋର ଅବଢ଼ା ବିନା ମୁଁ ବଞ୍ଚି ପାରିବିନି, ଜଗନ୍ନାଥଙ୍କୁ ଛାଡ଼ିକି ବି ମୁଁ ବଞ୍ଚି ପାରିବିନି।
ମହାପ୍ରସାଦକୁ ଛାଡ଼ି ବଞ୍ଚିପାରିବେ ନାହିଁ, ମହାପ୍ରଭୁଙ୍କୁ ନେଇ ବଞ୍ଚିପାରିବେ, ଛାଡ଼ିକି ବଞ୍ଚିପାରିବେ ନାହିଁ, ନୃତ୍ୟକୁ ବି ଛାଡ଼ିକି ବଞ୍ଚିପାରିବେ ନାହିଁ, ଦେବଦାସୀ ପରମ୍ପରାକୁ ଛାଡ଼ି ବଞ୍ଚିପାରିବେ ନାହିଁ କି ମାହାରୀ ପରମ୍ପରାକୁ ଛାଡ଼ି ବଞ୍ଚିପାରିବେ ନାହିଁ। ବଞ୍ଚିବାଟା ଆପଣଙ୍କ ପାଇଁ ଯେଉଁ ସବୁ ଭାବନାକୁ ନେଇ ବଞ୍ଚିଛନ୍ତି, ନୃତ୍ୟ ତ କରୁଛନ୍ତି, ବିଭିନ୍ନ ଯେଉଁ କଥାଟି କହିଲେ ଜଗନ୍ନାଥ ହୁଏତ ଦେବଦାସୀଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଦେବଦାସୀ ଭାବନା ଥିବା ନାରୀକି ମହାପ୍ରଭୁ ଦେଖିପାରୁଛନ୍ତି ବିଭିନ୍ନ ମଞ୍ଚରେ, ବିଭିନ୍ନ ରାଜ୍ୟରେ। ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣ ଅନେକ ନୃତ୍ୟ କରିଛନ୍ତି। ସେ ନୃତ୍ୟ କଲାବେଳେ ମାହାରୀର ନୃତ୍ୟ ଆପଣ କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ମଞ୍ଚ ଉପରକୁ ଆସିଛନ୍ତି ଏବଂ ମହାପ୍ରଭୁ ଆପଣଙ୍କ ଶରୀର ମଧ୍ୟରେ ଏକ ଶକ୍ତି ପ୍ରଦାନ କରିଛନ୍ତି? ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି ନାଚିଲା ବେଳେ?
ନିଶ୍ଚିତ, କାରଣ ଭାବର ଠାକୁର, ଯେତେ ଆପଣ ଭାବ ଦେଇପାରିବେ ସେତେ ଆପଣ ନେଇପାରିବେ। ଯେଉଁଠି ଭାବ ନାହିଁ ସେଠି ଭଲ ପାଇବା ନାହିଁ। ଭଲ ପାଇବା ଭାବ ଭିତରେ ଏତେ ନିବିଡ଼ତା ସମ୍ପର୍କ ଆପଣ ବିଶ୍ୱାସ କରିବେନି। ମୁଁ ଏଇଠି ଗୋଟେ ଛୋଟ କଥା କହିଛି, 2015 ମସିହାରେ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ମାନେ ମୁଁ 10 ଫୁଟ ତଳକୁ ଗଳି ପଡ଼ିଲି ଅଟୋ ସହିତ ଗୋଟେ ଖାତ ଭିତରକୁ। ମାନେ ମୁଁ ସେଠୁ କେମିତି ବଞ୍ଚିକି ବାହାରିଛି ନିଜେ ଜାଣିନି। ତାର ମାନେ ସେଇ ବର୍ଷ ଡିସେମ୍ବର, ମାନେ ଅକ୍ଟୋବର 25ରେ ମୋର ଆକ୍ସିଡେଣ୍ଟ ହେଲା, 26 ଛାଡ଼ିକି 27ରେ ମୋର ଅପରେସନ୍ ହେଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଡିସେମ୍ବରରେ ମୁଁ ଗଲି ଦୁବାଇ ପ୍ରୋଗ୍ରାମ୍ କରିବାକୁ। ଆପଣ ଭାବନ୍ତୁ, ମୋ ଗୋଡ଼ରେ ପ୍ଲେଟ୍ ଲାଗିଛି, ସବୁ ଲାଗିଛି। ଯଦି ଭଗବାନ ନଥାନ୍ତେ, ଯଦି ମୋତେ ଶକ୍ତି ନ ଦିଅନ୍ତେ, ମୁଁ ନୃତ୍ୟ ପରିବେଷଣ କେମିତି କରିଥାନ୍ତି? ଆଉ ଗୋଟେ ଛୋଟ କଥା କହିବି, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ପରମ୍ପରା, ମୋର ଯିଏ ମା ଶଶିମଣି ଦେବଦାସୀ, ପରଶୁମଣି ଦେବଦାସୀ, ହରପ୍ରିୟା ଦେବଦାସୀ, କୋକିଳପ୍ରଭା ଦେବଦାସୀ, ମୋ ଗୁରୁ ପଦ୍ମଶ୍ରୀ ପଙ୍କଚରଣ ଦାସ, ସମସ୍ତଙ୍କ ଆଶୀର୍ବାଦରେ ସମସ୍ତଙ୍କ ସହିତ ମୁଁ ମନ୍ଦିରରେ ନୃତ୍ୟ ପରିବେଷଣ କରିଛି।
ୟାଠୁ ଭଳି ଆନନ୍ଦ, ୟାଠୁ ଭଳି ଅନୁଭବ କିଛି ନାହିଁ। ଜଗନ୍ନାଥ ଯଦି ନ ଚାହିଁଥାନ୍ତେ, ମୁଁ ଜଗନ୍ନାଥ ମନ୍ଦିରରେ କିପରି ଭାବେ ସେବା କରିପାରିଥାନ୍ତି ବା ନୃତ୍ୟ କରିପାରିଥାନ୍ତି? ସମ୍ଭବ ନୁହଁ। ଆହୁରି ଗୋଟେ 120 ବର୍ଷ ପରେ ଚନ୍ଦନ ଯାତ୍ରାରେ ମୁଁ ପ୍ରଥମ ଝିଅ ଯିଏକି ମାହାରୀ ବେଶ ହେଇକି ନୃତ୍ୟ ପରିବେଷଣ କରିଛି। ମୁଁ 4ଟା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ, ଆଜି ପର୍ଯ୍ୟନ୍ତ କେଉଁ ଝିଅ ପାଇନାହାନ୍ତି। ମୁଁ ପ୍ରଥମ ଝିଅ ଯିଏକି ମାହାରୀ ସମ୍ମାନରେ ସମ୍ମାନିତ ହେଇଛି। ଏ ତ ତାଙ୍କରି ଅବଦାନ, ତାଙ୍କରି। କାରଣ ମୁଁ ଯେତେବେଳେ ମେକଅପ୍ ନିଏ, ମୁଁ ସେଦିନ ପୁରା ଫାଷ୍ଟିଂ ରୁହେ। ଯେମିତି ସଂସ୍କୃତି ପରମ୍ପରା ଅନୁସାରେ, ଐତିହ୍ୟ ଅନୁସାରେ ଆମର ମାହାରୀମାନେ ଫାଷ୍ଟିଂ ରୁହନ୍ତି, ମହାପ୍ରସାଦ ଟିକେ ନାକୁ ପାଇକିରି, ତୁଳସୀ ପାଣି ପାଇକିରି ପୁରା ନୃତ୍ୟ ପରିବେଷଣ ହେଲା ପରେ ଖାଆନ୍ତି। ମୁଁ ପୁରା ସେମିତି କରେ। ମୁଁ ମେକଅପ୍ ହେଇସାରିଲା ପରେ ମୁଁ ଭାବେନି ଯେ ମୁଁ ସଂସାରରେ ଅଛି, ମୁଁ ବିବାହିତ କି ମୋ ଛୁଆ ଅଛି କି ମୋ ସ୍ୱାମୀ ଅଛି, ଘର ଅଛି, ସଂସାର ଅଛି, ମୁଁ କିଛି ଭାବେନି। କେବଳ ମୁଁ ଗୋଟିଏ ଜିନିଷ ଭାବେ, ଯେଉଁ ଲକ୍ଷ୍ୟକୁ ମୁଁ ଆସିଛି ତାକୁ ସକ୍ସେସ୍ କରିକି ଯାଏ, ତାକୁ ଠିକ୍ ଭାବରେ ମାନେ ପୁନର୍ ଉଦ୍ଧାର କରିକି ଯାଏ, ସେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିସାରେ। ତାପରେ ମୁଁ ଯେତେବେଳେ ମେକଅପ୍ ଓହ୍ଲାଏ, ମୁଁ ସେତେବେଳେ ନିଜକୁ ଭାବେ ନା ମୁଁ ହେଉଛି ରୂପଶ୍ରୀ ମହାପାତ୍ର, ମୁଁ ସେ ପୁରା ନର୍ମାଲ ଝିଅ ଯେଉଁଟାକି ଘର ସଂସାର ସ୍ୱାମୀ ପିଲା ଛୁଆଙ୍କୁ ନେଇକି ମୁଁ ବଞ୍ଚୁଛି।
ବାସ୍ତବରେ ବାସ୍ତବରେ ଯେଉଁ କଥାଟି ଅନୁଭବର କଥା କହିଲେ ରୂପଶ୍ରୀ ମହାପାତ୍ର, ଗୋଟେ ଦେବଦାସୀ ଭାବନା ଗୋଟିଏ।
ମୁଁ ରହିପାରିବିନି।
ତେଣୁ ଯେତେବେଳେ ଦେବଦାସୀ ଅନ୍ତର ଭିତରେ ପ୍ରବେଶ କରନ୍ତି, ଶରୀର ମଧ୍ୟରେ ପ୍ରବେଶ କରନ୍ତି, ଆପଣ ମେକଅପ୍ ନେଇଗଲା ପରେ ସବୁ ଭୁଲି ଯାଆନ୍ତି, ଘର ସଂସାର ଭୁଲି ଯାଆନ୍ତି, କେବଳ ପ୍ରଭୁ ଆଉ ଆପଣ ରୁହନ୍ତି, ତା ଛଡ଼ା ଆଉ କେହି ରହନ୍ତି ନାହିଁ। ଯାହା ଦେବଦାସୀର ଭାବନା ଥାଏ, ଦେବଦାସୀ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ ମହାପ୍ରଭୁଙ୍କୁ କରିଥିଲା ବୋଲି ଆଜି ସେ ଦେବଦାସୀ ପରମ୍ପରାରେ ମହାପ୍ରଭୁ ବିମୋହିତ ହୋଇଥାନ୍ତି। ମହାପ୍ରଭୁ ଦେବଦାସୀ ନୃତ୍ୟକୁ ଦେଖିଥାନ୍ତି, ଅପେକ୍ଷା କରିଥାନ୍ତି ଦେବଦାସୀର କେତେବେଳେ ସେ ନୃତ୍ୟ, ଘୁଙ୍ଗୁରର ଶବ୍ଦ, ନୂପୁରର ଶବ୍ଦ ତାଙ୍କ କାନରେ ବାଜିବ ବୋଲି। ଯାହା ହଉ, ଆପଣ ଜଗନ୍ନାଥଙ୍କର ଏକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ସଂସ୍କୃତିକୁ ରକ୍ଷା କରିବା ପାଇଁ ଅଭିଯାନ ଆରମ୍ଭ କରିନାହାନ୍ତି। ଜଣେ ମହାପ୍ରଭୁଙ୍କର ପରମ ସେବିକା, ଭକ୍ତା ଜଣେ, ଏବଂ ଜଗନ୍ନାଥଙ୍କୁ ଅନୁଭବ କରିପାରନ୍ତି ଯେ ଜଗନ୍ନାଥ ଶକ୍ତି ପ୍ରଦାନ କରନ୍ତି। ନାଚିବା ପାଇଁ ହଉ, କହିବା ପାଇଁ ହଉ, ଗାଇବା ପାଇଁ ହଉ, ବଜେଇବା ପାଇଁ ହଉ, ପ୍ରତ୍ୟେକ କଳାକାରଙ୍କ ପଛରେ ମହାପ୍ରଭୁ ରୁହନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ରହିଛି।
ନିଶ୍ଚିତ, ନିଶ୍ଚିତ। କାରଣ ଆପଣ ଦେଖନ୍ତୁ, ଆମେ ଗୋଟେ ନୃତ୍ୟ କରୁଛୁ ପିଓର ପ୍ରାକ୍ଟିକାଲ। ଆପଣ ଆଖିକି ଦେଖିବେ, ଆଖିରେ ଦେଖିଲେ ଅନୁଭବ କରିପାରିବେ, ହୃଦୟକୁ ସ୍ପର୍ଶ କରିପାରିବେ ଯେ ଆକ୍ଚୁଆଲି ଇଏ କୃଷ୍ଣ ହେଇଛନ୍ତି କି ଇଏ ରାଧା ହେଇଛନ୍ତି କି ଇଏ ଜଗନ୍ନାଥଙ୍କୁ କହୁଛନ୍ତି କି କ'ଣ କରୁଛନ୍ତି। ମୁଁ ଗୋଟେ ଝିଅ ଆଜି ପର୍ଯ୍ୟନ୍ତ ଫ୍ୟୁଜନ୍ କ'ଣ ମୁଁ ଜାଣିନି। ଜଗନ୍ନାଥଙ୍କ ସଂସ୍କୃତିରେ ଯେତେ ଗୀତ ଅଛି, ଚନ୍ଦନ ଯାତ୍ରାଠୁ ଆପଣଙ୍କର ଝୁଲଣ ଯାତ୍ରାଠୁ, ରୁକ୍ମଣା ହରଣଠୁ, ସ୍ନାନ ପୂର୍ଣ୍ଣମୀଠୁ, ତା ବିଶେଷ କରିକିରି ମାନେ ଆମର ଯେଉଁ ଦୁର୍ଗା ପୂଜାରେ 7 ଦିନ କାଳ ଯେଉଁ କୌଣସି ନାରୀ ଯାଆନ୍ତିନି, ମାହାରୀମାନେ ଯାଇକି ବିମଳାଙ୍କ ପୀଠରେ ପୂଜା କରନ୍ତି, ଯେଉଁ ମାଳଶ୍ରୀଠୁ ଆରମ୍ଭ କରି ମୁଁ ସେଇ ପରମ୍ପରା, ସେଇ ନୃତ୍ୟ, ସେଇ ବେଶ ପରିପାଟି ତାକୁ ହିଁ ରଖିକି ଆଗକୁ ଚାଲିଛି। ଲୋକେ କେତେ କ'ଣ କରୁ, ମୋତେ ସମସ୍ତେ ପଚାରନ୍ତି, ଆପଣ ଆଜି ଫ୍ୟୁଜନ୍ କରିଥିଲେ ଏତେ ପାଇଥାନ୍ତେ, ସେତେ କ'ଣ ହେବ, ସେ ପଇସା କାହାକୁ ଦେବି, କେଉଁଠି ନେଇକି ଯିବି, ଗଲାବେଳକୁ ତ ଖାଲିରେ ଯିବି, ଜଗନ୍ନାଥଙ୍କ ସେଇ ସ୍ୱର୍ଗଦ୍ୱାରେ ପୋଡ଼ା ହେବି, ତ 4ଟା କାଠ ସହିତ ମୁଁ ପୋଡ଼ା ହେବି, ତ ମୋର ଏ ଧନ ସମ୍ପତ୍ତି କ'ଣ ହେବ? ମୋ ଯଦି ଭଲ ପାଇବା ଥିବ, ଭଗବାନଙ୍କ ପ୍ରତି ମୋର ଆନ୍ତରିକତା ଥିବ, ଭଲ ପାଉଥିବେ ଭଗବାନ ମୋତେ, ମୁଁ ତାଙ୍କୁ ଭଲ ପାଉଥିବି, ଲୋକେ ମୋର ନାଚକୁ ଦେଖି ଖୁସି ହେଉଥିବେ, ତ ସେଇମାନେ ଯେ କହିବେ ବହୁତ ଭଲ ଲୋକଟେ ଚାଲିଗଲା, ଏତିକି ମୋର ଖୁସି, ଆଉ କିଛି।
ଅନେକ କଥା, ଅନେକ ଭକ୍ତିର କଥା, ଅନେକ ସମର୍ପିତ କଥା, ଅନେକ ପ୍ରଭୁଙ୍କର କଥା, ଅନେକ ନୃତ୍ୟର କଥା ଆପଣ ପ୍ରକାଶ କଲେ। ଶେଷରେ ଗୋଟିଏ ପ୍ରଶ୍ନ ମୋ ମନ ଭିତରେ ସୃଷ୍ଟି ହେଉଛି, ଆପଣ ଯାହା ସଫଳତା ପାଇଛନ୍ତି ତାହା ମହାପ୍ରଭୁଙ୍କ ପାଇଁ ପାଇଛନ୍ତି। ଜୀବନରେ ଭଲ ପାଇବା ଯଦି ଶିଖିଛନ୍ତି, ମହାପ୍ରଭୁଙ୍କଠୁ ଶିଖିଛନ୍ତି ବୋଲି ଆପଣ ଏ ଅନୁଭବ କରୁଛନ୍ତି?
ନିଶ୍ଚିତ, କାରଣ ଭଲ ପାଇବା ତାଙ୍କଠୁ ସୃଷ୍ଟି, ଆଉ ଭଲ ପାଇବା ଶେଷ ହେବ ତାଙ୍କରି ପାଖରେ। ମୁଁ ବି ଆଜି ବି କହୁଛି ଆପଣଙ୍କୁ, ମୁଁ ସଂସାର କରିଛି, ସବୁ କରିଛି, କିନ୍ତୁ ମୁଁ ତାଙ୍କ ବିହୁନ ଗୋଟେ ମୁହୂର୍ତ୍ତ ରହିପାରିବିନି, ତାଙ୍କୁ ଛାଡ଼ିକି ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି, କାରଣ ସେ ହିଁ ମୋର ସବୁ କିଛି। ଆଉ ମୁଁ ଆଜି ବି ଆପଣଙ୍କୁ କହିଛି, ମାନେ ଓପନଲି କହୁଛି, ମୁଁ ଜଗନ୍ନାଥଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପାଇଁକା ମୁଁ ସମର୍ପିତ, ଆଉ ତାଙ୍କ ପାଇଁକା ସଦବାରେ ହିଁ ଯିବି ବି। ମୁଁ ଆଜି ବି କଥା କହିଦେଇ ଯାଉଛି, ଏଡ଼େ ବଡ଼ ବିଷୁବ ସଂକ୍ରାନ୍ତିରେ, ଓଡ଼ିଆ ନବବର୍ଷରେ ମୁଁ ଆଜି ବି କହୁଛି, ଆପଣ ଦିନେ ଦେଖିବେ ମୁଁ ଏମିତି ଦେବଦାସୀ ବେଶ ହେଇକି ମୃତ୍ୟୁବରଣ କରିବି, ମୋର ନିଶ୍ଚିତ ସେଇଟା ବିଶ୍ୱାସ ଅଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଆତ୍ମବିଶ୍ୱାସ ସମ୍ପୂର୍ଣ୍ଣ ଯେଉଁ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ହୃଦୟ ଭିତରେ, ତାହା ହିଁ ଥାଉ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି, ଯାହା ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ତତ୍ତ୍ୱ ପ୍ରଦାନ କରୁଛନ୍ତି, କେବେ ଦେଖିବାକୁ ଚେଷ୍ଟା କରୁଛନ୍ତି ନା ଦେଖୁଛନ୍ତି?
ଦେଖି ସାରିଛି, ଦେଖି ସାରିଛି, ଜାଣି ସାରିଛି। ୟାର ପ୍ରଯୋଜକ ଯିଏ ଯାହା ଅଛନ୍ତି, ମୋ ଘର ପଡ଼ିଶା ଲୋକ, ତାଙ୍କ ସହିତ ଅତ୍ୟନ୍ତ ମୋର ମାନେ ପିଲା ଦିନରୁ ତାଙ୍କର ଯେତେ ଭାଇ ଅଛନ୍ତି, ତାଙ୍କ ନାଁ ଗୁଡ଼ା ବି ମନେ ଅଛି, ସବୁ କିଛି ମନେ ଅଛି। ତାଙ୍କ ସହିତ ଭଲ ଭାବରେ ଜଡ଼ିତ, ଆମେ ବହୁତ ଭଲ ଭାବରେ ଜାଣିଛୁ। ତ ବହୁତ ଭଲ ଜିନିଷଟା କରିଛନ୍ତି, ବହୁତ ଭଲ ଲାଗୁଛି। ଭକ୍ତର ଭାବନାର ସୃଷ୍ଟିରେ ଯେଉଁ ସୃଷ୍ଟି ହେଉଛି ଏଠି ପୁରୀରେ, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ଭଲ ଚ୍ୟାନେଲ୍ ହେଲା, ଯେଉଁଟାକି ସମସ୍ତେ ସମସ୍ତଙ୍କର ମନର ବେଦନା, କୋହ ଭରା ଭାବନାକୁ ପରିପ୍ରକାଶ କରୁଛନ୍ତି ଆଉ ସମସ୍ତେ ଅନୁଭବ କରିପାରୁଛନ୍ତି ଯେ ପ୍ରକୃତରେ ଜଗନ୍ନାଥ ସାରା ବିଶ୍ୱର ଏକମାତ୍ର ମହାପୁରୁଷ, ଯିଏକି ଭକ୍ତର ଡାକ ଶୁଣିଲେ ଛୁଟି ଆସନ୍ତି ସମସ୍ତେ। ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କର ଯେଉଁ ଭକ୍ତିର କଥାରେ ଆଜି ଅନୁପ୍ରାଣିତ ହୋଇଥିବେ ଆମର ଜଗନ୍ନାଥଙ୍କର ଭକ୍ତ, ଯେଉଁମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସିଂହଦ୍ୱାର ସମ୍ମୁଖରୁ ରହି ପ୍ରଭୁଙ୍କର କଥା କହିବା, ସେ ପ୍ରଭୁଙ୍କର କୃପା। ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ପ୍ରଭୁଙ୍କୁ ଆପଣାର କରିଥାଏ, ମହାପ୍ରଭୁ ମଧ୍ୟ ଭକ୍ତକୁ ଆପଣାର କରିଥାନ୍ତି। କେମିତି? ଯେମିତି ଭକ୍ତ ଜଣଙ୍କ କହୁଥିଲେ, ଦେବଦାସୀ କି ମହାପ୍ରଭୁ।